ମଙ୍ଗଳପୁର ବଜାରରେ ଆମେ ବସିଛୁ ପିପିଲି, ଆଉ ଦୀପ ତଳ ଅନ୍ଧାର ବୋଲି ଆମେ ବି 24 ବର୍ଷ ହେଲା ଏଠି ଅନ୍ଧାରରେ ଅଛୁ କହିଲେ ଅତ୍ୟୁକ୍ତି ହେବନି।
ଦାୟିତ୍ୱ ଆମ ଅପେକ୍ଷା, ଏ ନୂତନ ସରକାରର ଉତ୍ତରଦାୟିତ୍ୱ ଅପେକ୍ଷା ଆପଣମାନଙ୍କର ଉତ୍ତରଦାୟିତ୍ୱ ବହୁତ ଅଧିକା ଥିଲା, କାରଣ ବହୁତ ଦିନ ଆପଣ
ଏଇଠି ଏବେ ବି ଉତ୍ତର ଦଉଛୁ, ଦବାକୁ ରାଜି ଅଛୁ।
କଥା ହେଉଛି ଯେ ଆମେ ଆଗକୁ କ'ଣ କରିବା ସେ କଥା ଭାବିବା। କାଦୁଅ ବିନା ରାଜନୀତି ଆମେ କରିବୁନି। ଆପଣ ବିଜେଡି ବାଲାଙ୍କୁ ଦୋଷ ଦେବେ, ବିଜେଡି ବାଲା କଂଗ୍ରେସ ବାଲାଙ୍କୁ ଦୋଷ ଦେବେ।
ସେଇଭଳିଆ ଆକ୍ସିଡେଣ୍ଟ ଗୋଟେ ଗଲା, ସିରିୟସ୍ କେସ୍, ଏମାନେ କେବଳ କପଡ଼ା ଗୁଡ଼େଇକି ଛାଡ଼ିବା ବ୍ୟତୀତ ତାଙ୍କ ପାଖରେ ବି କିଛି ଚାରା ନାହିଁ।
ଛାମୁ ଯାହା ଦେଲେ ବରସେ, ତାକୁ ପାଉ ପାଉ ଗଲା ବରସେ ହେଲା। ଏମିତି ଭୁଇଁ ଚାକୁଣ୍ଡା ବୁଣିଲେ ବି ଉଠେଇ ନାହିଁ।
ଆକ୍ସିଡେଣ୍ଟ ପେସେଣ୍ଟ ଗଲାବେଳକୁ ଡାକ୍ତର ଥିବ, ଷ୍ଟାଫ୍ ନର୍ସ ନଥିବେ କି ଫାର୍ମାସିଷ୍ଟ ନଥିବେ।
ସରକାରୀ ସ୍କୁଲ ଆଉ ସରକାରୀ ଡାକ୍ତରଖାନା ଦି ଜଣ ସାଙ୍ଗ।